ବାବୁସାନ, ମାଙ୍କ ସହିତ ଅଭିନୟ କରିବା ଇଏ କେତେ ଟଫ୍ ପ୍ରକୃତରେ? କାରଣ ଗୋଟେ ସୁପରଷ୍ଟାରଙ୍କ ସହିତ ଆଉ ଜଣେ ସୁପରଷ୍ଟାର ଅଭିନୟ କରୁଛନ୍ତି, ଲୋକ ପରଖିବା ବି ବା ଲୋକ ତଉଲିବା ବି ଆରମ୍ଭ କରିବେ ଯେ କିଏ ହାବି ହେଇଯାଉଛି। କହୁଛନ୍ତି ମାଙ୍କର ଜବରଦସ୍ତ ଆକ୍ଟିଂ, ମୁଁ ତ ସିନେମା ଦେଖିନି, ଦେଖିବି, କିନ୍ତୁ ମାଙ୍କର ଆକ୍ଟିଂ କୁଆଡ଼େ ବହୁତ ଜବରଦସ୍ତ ହେଇଛି।
ସୁପରଷ୍ଟାର ସାଙ୍ଗରେ ମୁଁ କହିବି she is a very cunning artist. ତ ତାଙ୍କ ଟାଇମିଂ ବହୁତ ହି ଭଲ ଟାଇମିଂ ତାଙ୍କର ଆକ୍ଟିଂ କଲା ବେଳକୁ। ତ ମୋତେ ବହୁତ ଡିଫିକଲ୍ଟ ହୁଏ ତାଙ୍କ ସାଙ୍ଗେ କାମ କରିବା ପାଇଁ। ତ ସେଇଥିପାଇଁ ଯଦି ଡିଫିକଲ୍ଟ ହୁଏ, ବହୁତ ଡିଫିକଲ୍ଟ ହୁଏ।
ଡିଫିକଲ୍ଟ ହୁଏ?
ତ ଯଦି ପ୍ରିପେୟାର୍ଡ ହେଇକି ମୁଁ ଥିବି ତ ବହୁତ କଷ୍ଟ ହୁଏ ମୋତେ କାମ କରିବା ପାଇଁ। You have to be very spontaneous to act with her. ତ ବହୁତ ମଜା ଲାଗେ ତାଙ୍କ ସାଙ୍ଗେ କାମ କରିବା ପାଇଁ। ସେମିତି ମିହିର ଅଙ୍କଲଙ୍କ ସାଙ୍ଗେ ମୋତେ ବହୁତ ମଜା ଲାଗୁଥିଲା କାମ କରିବା ପାଇଁ। ପିଣ୍ଟୁ ନନ୍ଦ ସେମିତି ଜଣେ ବହୁତ ହି ବ୍ରିଲିଏଣ୍ଟ ଆକ୍ଟର ଥିଲେ, he was very spontaneous. ତ ମାମା ସାଙ୍ଗେ ସେମିତି ବହୁତ ମଜା ଲାଗେ ମୋତେ କାମ।
ନା, ଆପଣ ବି ତ ବହୁତ ସ୍ପଣ୍ଟାନିୟସ୍ ଆକ୍ଟର, କିନ୍ତୁ ଗୋଟେ ଚାପ ଥାଏ ବା ପ୍ରେସର ଥାଏ ଯେଉଁ ସୁପରଷ୍ଟାରଙ୍କ ସହିତ କାମ କରିବାର, ସେ ଦେଖୁଥିବେ, ସେ ପରଖୁଥିବେ।
ଚାପଠୁ ବେଶୀ ଏକ୍ସାଇଟମେଣ୍ଟ ଥାଏ ଆଉ ସେଇ ଭିତରେ ଗୋଟେ ମଜାଟା ଥାଏ ଯେ ସିନ୍ଟା ବହୁତ ବଢ଼ିଆ ବାହାରିବ। ଭିତରେ ସେଇ ଏକ୍ସାଇଟମେଣ୍ଟଟା ଥାଏ ଯେ ସିନ୍ଟା ଆମର ବହୁତ ବଢ଼ିଆ ବାହାରିବ ବୋଲି।
ପ୍ରଡ୍ୟୁସର ବହୁତ ଖୁସି ଆପଣ କହୁଛନ୍ତି, ମା କେତେ ଖୁସି ଆପଣଙ୍କର ଆକ୍ଟିଂରେ?
ମାମା ବହୁତ
କାରଣ ସବୁଠୁ ବଡ଼ ଜଜ୍ ହେଉଛନ୍ତି ମା।
ମାମା ଇନିସିଆଲି ମନା କରୁଥିଲା, ସମୟ ଦେଇପାରିବନି। ତାପରେ କାହାଣୀ ଦୁଇ ତିନି ଥର ଶୁଣିଲା ପରେ ବହୁତ କଷ୍ଟରେ ରାଜି ହେଲା, କାହିଁକିନା ହୋଲ୍ ନାଇଟ୍ ସୁଟ୍ ବହୁତ ଅଛି ଆମ ଫିଲ୍ମରେ। ତାପରେ ବି ହ୍ୟାଟ୍ସ ଅଫ୍ ଟୁ ହର୍। ଆମ ଏତେ ସବୁ ଜିନିଷ ଘଟିଗଲା ପରେ, after my father passed away, ତାପରେ ବି ଗୋଟେ 40% ସୁଟ୍ ଆମର ବାକି ଥିଲା। ତାପରେ ବି ସେ ଆସିକି ପୁରା ଟାଇମ୍ ଦେଇକି ସେ କ୍ୟାରେକ୍ଟରଟାକୁ ପୁରା ପରଫେକ୍ଟଲି ସେ ସୁଟ୍ କରିଛି।
ଇଏ ଗୋଟେ ଆପଣଙ୍କୁ ଲାଗୁଛି ଯେ ଦମନ, ପାୱାର ପରେ ଇଏ ନିଶ୍ଚିତ ଭାବରେ ଗୋଟେ ସୁପର ସକ୍ସେସ୍ ହେବ ଏବଂ ଯେଉଁ ପଇସା ବସୁଲ, ଯେଉଁ ଲୋକମାନେ ଯିବେ ଟିକେଟ୍ କାଟିକି ସିନେମା ଦେଖିବେ, ପୁରା ପଇସା ବସୁଲ ହେଇକି ଆସିବେ ସେମାନେ।
ଫିଙ୍ଗର୍ସ କ୍ରସ୍ଡ। ଯେମିତି ଏନା ଟ୍ରେଡ୍ ଆନାଲିଷ୍ଟ ଯେମିତି ଅଛନ୍ତି, ଆମ ଡିଷ୍ଟ୍ରିବ୍ୟୁଟର, ଆମ ଏକ୍ଜିବିଟର୍ସ ମାନଙ୍କ ରିପୋର୍ଟ ଯାହା ଆସୁଛି, ବହୁତ ବଢ଼ିଆ ବିଜନେସ୍ କରୁଛି। ଏବେ ରଜଠୁ ଯେଉଁ ହାଇକ୍ ନେଇଛି ବର୍ତ୍ତମାନ ସେଲ୍, ବହୁତ ବଢ଼ିଆ ବିଜନେସ୍ ଦେଖାଉଛି ଆମର।
ବାବୁସାନ, ବାପା ଆଉ ନାହାନ୍ତି, ଆପଣ କହୁଥିଲେ ନା ଯେ 40% କାମ ଆଉ ବାକି ଥିଲା, ବାପା ଚାଲିଗଲେ। ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଆପଣ ସମସ୍ତେ, ଆମେ ସମସ୍ତେ ମିସ୍ କରୁଛୁ। ଆମେ ତାଙ୍କ ସହିତ ବହୁତ ମିଶିଛୁ ଏବଂ ଯେଉଁମାନେ ମିଶି ନାହାନ୍ତି ସେମାନେ ମଧ୍ୟ ମିସ୍ କରୁଛନ୍ତି, ଆମେ ତାଙ୍କୁ ଦେଖିଛୁ। କିନ୍ତୁ କେଉଁଠି ନା କେଉଁଠି ଆପଣ ପରିବାରରେ ଚଳୁଥିଲେ ଆପଣଙ୍କ ବାପା, ମୁଁ ପଚାରିବିନି ଯେ କେତେ ମିସ୍ କରୁଛନ୍ତି। ଗୋଟେ ବାପା ଚାଲିଗଲା ପରେ ନିଶ୍ଚିତ ଭାବରେ ରେସ୍ପନ୍ସିବିଲିଟି, ଦାୟିତ୍ୱ, ଆକାଉଣ୍ଟେବିଲିଟି ଏ ସବୁକିଛି ଆପଣଙ୍କର ଉପରେ ବଢ଼ି ଯାଉଥିବ, ଚାପ ବି ବଢ଼ୁଥିବ। ଆଉ ସେ ମାନେ ବାବୁସାନ ହଠାତ୍ ମ୍ୟାଚୁର୍ଡ ହେଇଗଲେ ଏମିତି ଲାଗୁଛି ଆପଣଙ୍କୁ?
ନାଇଁ, ମୁଁ ଥିଲି ସବୁବେଳେ ଏମିତି ଥିଲି। ମୁଁ ଆଉ ଟିକେ ହାଲକା ଥିଲି, ରିଲାକ୍ସ ଥିଲି। ଏବେ ବି ସେମିତି ଅଛି, କାହିଁକିନା ମୁଁ ଫିଲ୍ କରୁନି ଯେ ବାପା
ନାଇଁ, ବାବୁସାନ ସବୁବେଳେ କାଜୁଆଲ, ବାବୁସାନ ସବୁବେଳେ ଟିକେ ବିନ୍ଦାସ ବେଫିକର ଅନ୍ଦାଜର ମଣିଷଟା। ଯେ ହଠାତ୍ ବାପା ଚାଲିଗଲେ, ପୁରା ରେସ୍ପନ୍ସିବିଲିଟି ନିଜ କାନ୍ଧକୁ ନେବାକୁ ପଡ଼ିଥିବ, ମିସ୍ କରୁନାହାନ୍ତି ବାପାଙ୍କୁ?
ମିସ୍ ତ କରିବି ଅବଭିୟସଲି, କେମିତି ମିସ୍ କରିବିନି କେମିତି, କିନ୍ତୁ ଏତେ ବ୍ୟସ୍ତ ରହିଯାଇଛି ଯେ ମିସ୍ କରିବା ପାଇଁ ଆଉ ସମୟ ହେଇନି। ଆଉ ସେଇ ରିଏଲାଇଜେସନଟା ଧୀରେ ଧୀରେ ଆସିବ ଯେତେବେଳେ ଘରେ ଏକୁଟିଆ ବସିବି, ବାପାଙ୍କ ରୁମ୍କୁ ଯିବି, ତାଙ୍କ ଜିନିଷ ଗୁଡ଼ା ଦେଖିବି, ତ ଧୀରେ ଧୀରେ ସେଇ ଜିନିଷ ଗୁଡ଼ା
ଏଇ କଷ୍ଟଟା ବେଶୀ ହୁଏନି ବାବୁସାନ, ଯେତେବେଳେ ଆପଣ ସମସ୍ତେ ପରିବାରର ଲୋକ ଯାଇକି ସିନେମା ଦେଖିଥାନ୍ତେ ଆଉ ବାପା ବି ଥାନ୍ତେ?
ବାପାଙ୍କୁ ମୁଁ ନେଇକି ଯାଏ ଯେତେବେଳେ ଭିଡ଼ ଟିକେ ଫାଙ୍କା ହେଇଯାଏ ମୁଁ, କାହିଁକିନା ବାପା ହେଉଛନ୍ତି ମୋର ସବୁଠୁ ବଡ଼ କ୍ରିଟିକ୍ ଆଉ ସେ ବହୁତ ଅନେଷ୍ଟଲି, ବ୍ଲାଣ୍ଟଲି ମୁହଁ ଉପରେ ସବୁ କହିଦିଅନ୍ତି। ମୋତେ ଖରାପ ଲାଗୁ ପଛେ ସେ ସିଧା ସିଧା ମୁହଁରେ କହିଦିଅନ୍ତି ଯେ ଏଇ ଜାଗାଟା ଡେଭଲପ୍ ହେଇପାରିଥାନ୍ତା, ଏମିତି କରିଥାନ୍ତୁ, ଏମିତି କରିଥାନ୍ତୁ। ତ ମୁଁ ଅପେକ୍ଷା କରିକି ବସିଥାଏ ବାପା କେତେବେଳେ ମୋତେ ରିଭ୍ୟୁ ଗୁଡ଼ା ଦେବେ। ତ ସେଇ ଜିନିଷଟା ବହୁତ ମିସ୍।
ଆଉ ଏଇ ବୋଉ ବୁଟୁ ଭୂତ ବାବଦରେ ଆପଣ ତ ବାପାଙ୍କ ସହିତ ପୁରା କଣ୍ଟେଣ୍ଟ, ଆପଣଙ୍କ ପ୍ରଡ୍ୟୁସର, ଆପଣମାନଙ୍କ ପୁରା ପରିବାର ଆଲୋଚନା ବି କରିଥିବେ ଯେ ଆମେ ଏମିତି ଗୋଟେ କାହାଣୀ ତିଆରି କରିବାକୁ ଯାଉଛୁ
ମୁଁ ଷ୍ଟୋରିଟା ପୁରା ନାରେଟ୍ କରିଥିଲି ଆଉ ବାପାଙ୍କୁ ଷ୍ଟୋରି ବହୁତ ଭଲ ଲାଗିଥିଲା ବୋଉ ବୁଟୁ ଭୂତର। ସେ ବହୁତ ଏକ୍ସାଇଟେଡ୍ ଥିଲେ। ମୁଁ ସୁଟ୍ ବେଳେ ବି ତାଙ୍କ ଦେହ ଯେତେବେଳେ ଖରାପ ଥିଲା, ସେ ସେତେବେଳେ ବି ଫୋନ୍ କରିକି ପଚାରୁଥିଲେ, କେମିତି ସୁଟ୍ କରୁଛୁ, ବେଶୀ ଖର୍ଚ୍ଚ କରିବୁନି, ବଡ଼ ବଜେଟ୍ର ଫିଲ୍ମ ଜଗି ଚାହିଁକି କରିବୁ। ମୁଁ କହିଲି ଚିନ୍ତା କରନି। ତ ବହୁତ ଡିସ୍କସ୍ କରିଥିଲେ ସେ ମୋ ସାଙ୍ଗେ।
ବଡ଼ ବଜେଟ୍ର ଫିଲ୍ମ କଥା ଆପଣ କହୁଛନ୍ତି, ବୋଉ ବୁଟୁ ଭୂତ ଇଏ କ'ଣ ପ୍ରକୃତରେ ଗୋଟେ ବଡ଼ ବଜେଟ୍ର ଫିଲ୍ମ?
ସେଟା ଆପଣ ଦେଖିଲେ ଜାଣିପାରିବେ। ଆଜ୍ଞା।
କେମିତି ଦେଖେ, ମାନେ ପ୍ରଡକ୍ସନ୍ ଦେଖିଲେ ଜାଣି ହେବ ଯେ?
ଆଜ୍ଞା, ସେ ପ୍ରଡକ୍ସନ୍, ଫିଲ୍ମର ଗ୍ରାଣ୍ଡନେସ୍, ଫିଲ୍ମର ବଜେଟ୍ ସେଟା ଦେଖିଲେ ଜଣାପଡ଼େ। ମୁଁ ଯଦି ଡିସ୍କସ୍ କରିବି କିଛି ଲାଭ ନାହିଁ।
ଆଚ୍ଛା ବାବୁସାନ, ଆପଣଙ୍କ ମତରେ କ'ଣ ବଡ଼ ବଜେଟ୍ ଫିଲ୍ମ କରିବାର କିଛି ଫାଇଦା ଅଛି ନା ନାଇଁ, ଷ୍ଟାଣ୍ଡାର୍ଡ ବଜେଟ୍ରେ ଓଡ଼ିଆ ସିନେମା କରିଦେବା ଉଚିତ? ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଫିଲ୍ମର ସ୍କ୍ରିପ୍ଟ ଯାହା ଡିମାଣ୍ଡ କରୁଛି ଆମେ ସେତିକି ଖର୍ଚ୍ଚ କରିବା ଦରକାର। ଅଯଥା ଖର୍ଚ୍ଚ ବି କରିବା ଉଚିତ ନୁହେଁ। ଯାହା ସ୍କ୍ରିପ୍ଟ ଡିମାଣ୍ଡ କରୁଛି ଆମେ କରିବା ଉଚିତ। ସ୍କ୍ରିପ୍ଟ ଯଦି ମାଗୁଛି ଆପଣଙ୍କୁ ଲେଖା ଅନୁସାରେ ଯେ ଆମକୁ ଫରେନ୍ କଣ୍ଟ୍ରି ଯାଇକି ସୁଟ୍ କରିବା ଉଚିତ, ତାହେଲେ ଆମେ ଯିବା ଉଚିତ। ଯଦି ମାଗୁନି ତାହେଲେ କରିବା ଉଚିତ ନୁହେଁ।
ଆପଣଙ୍କ ସିନେମା କ'ଣ ମାଗୁଥିଲା ବୋଉ ବୁଟୁ?
ମୋ ସ୍କ୍ରିପ୍ଟ ମାଗୁଥିଲା, ମୋତେ 10 ଦିନ ଦରକାର ଥିଲା କ୍ଲାଇମାକ୍ସ ସୁଟ୍ରେ, ମୋତେ 200 କ୍ରାଉଡ଼ ଦରକାର ଥିଲା, ମୋତେ ସେମିତି ଲାଇଟିଂ ପୁରା ଜଙ୍ଗଲକୁ କରିବା ଦରକାର ଥିଲା, ତ ମୁଁ କରିଥିଲି।
ତାମାନେ ଗୋଟେ ଏକ୍ସପେନ୍ସିଭ୍ ସିନେମା, ମାନେ ପଇସା ବହୁତ ଖର୍ଚ୍ଚ।
Yes, it is, it is.
ଏବଂ ଆପଣଙ୍କୁ ଲାଗୁନି ଯେ ଗୋଟେ ରିସ୍କ ଅଛି ନା ନାଇଁ, ପ୍ରଡ୍ୟୁସର କହିଲେ ଯେ ନାଇଁ, ବାବୁସାନ ଭଳିଆ ହିରୋ ଅଛନ୍ତି, ତେଣୁ ପଇସା ଖର୍ଚ୍ଚ କରାଯାଉ?
ନାଇଁ, ବାବୁସାନ ଭଳିଆ ହିରୋ ନାଇଁ। ବାବୁସାନ କେବଳ ଜଣେ ଆକ୍ଟର, ସାଧାରଣ ଆକ୍ଟର, ଯିଏ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରନ୍ତି। ଯିଏ ବାବୁସାନଙ୍କ ଚାରିପଟେ ବି ସେ ଚାହାନ୍ତି ଯେ ଭଲ ଆକ୍ଟର ସଜା ହେଇକି ଥାଆନ୍ତୁ, ବାବୁସାନଙ୍କୁ ବି ଭଲ ସ୍କ୍ରିପ୍ଟ ଦରକାର, ବାବୁସାନଙ୍କୁ ବି ଭଲ ନିର୍ଦ୍ଦେଶକ ଦରକାର, ତାହେଲେ ଯାଇକି ଗୋଟେ ଭଲ ଫିଲ୍ମଟେ ତିଆରି ହେବ।